ବର୍ତ୍ତମାନ ମାଛ କାଟିଲେଣି। ଆଜି ସଣ୍ଡେ, ସଣ୍ଡେରେ ଖାଲି ମାଛ ନା ରାତି କ'ଣ ହବ?
ରାତି ମଟନ।
ସକାଳ ସକାଳ ମାଛ କିଏ ଆଣିଲା ଯାଇକି? ମୁଁ ତ ଶୋଇଥିନି। ଏଇଟା ଏଇ ପୋଖରୀରେ ମାନେ ଜାଲ ଫାଲ ଟଣା ହେଇଥିଲା।
ବର୍ଷା ହେଇଥିଲା ଯୋଉ ଉଠି ଯାଇଥିଲା ଆମ ଘରୁ। ସକାଳୁ ଉଠିଲା ବେଳକୁ ଆସିକି ଆମ ଦାଣ୍ଡରେ ଖେଳୁଥିଲା।
ଓହୋ, ଟିକେ ସକାଳୁ ମାଛ।
ମୁଁ ପୁଳ ପକେଇଦେନି ଆଉ।
ଏ ମାଛ ଆପଣ ପୋଖରୀରେ କୋଉଠୁ ଆସିବେ? ଭାବିଲେ ବୋକା ବନେଇଦ ମୋତେ ଆଉ ମୁଁ ଯେମିତି ଜାଣିନି ଆଉ।
ପୋଖରୀରୁ ଆସିଲା ତ ମୁଁ କେମିତି ଜାଣିବି କୋଉଠୁ ଆଇଲା?
ଏ କ'ଣ ଚାପି ହେଉଛି କ'ଣ ତା ପେଟଟା ବୋଲି ନା କ'ଣ ଥଲ ଥଲ ହେଉଛି ନା ପେଟଟା? ମୁଁ ସେଇଟା ମାନେ ଚାପି ହେଉଛି କ'ଣ?
ଚର୍ବିଟା। ମାଲେ ମୁଣ୍ଡଟା ଭାରି।
ଆଉ କ'ଣ ବିହନ ନା ସେଟା କ'ଣ?
ମୁଣ୍ଡଟା ତମ।
ନା, ଆଉ କ'ଣ ଅଛି? ଏବେ ଛୋଟ ମାଛ ଓଷାଟା କମ୍ ହେଇଗଲା ନା?
ତଳୁଟା ଖୁସି ହେଉଛି। ହେଇଗଲା।
ଫାଇନାଲି ମାଛ କଟା ସରିଗଲା।
କେତେ ସମୟ ଲାଗିଲା?
ପ୍ରାୟ ଅଧଘଣ୍ଟା ପରେ।
ଅଧଘଣ୍ଟା?
ହୁଁ।
ଆଉ।
ସୋନାଙ୍କର ମାଛ ଭଜା ଷ୍ଟାର୍ଟ ହେଇଯାଇଛି।
ରୁହ, ମୋ ମୁହଁରେ ତେଲ ପଡ଼ିକି ଫୁଟିଯିବ।
ତେଲ ପଡ଼ି ଫୁଟିଯିବ ନା, କିଛି ହବନି। ତ ମାଛ ଭାଜୁଛ ଆଉ ତେଲ ପୋଡ଼ିକି ପଡ଼ିକି ମୁହଁ ଚିହ୍ନ ରହିନା ସିନା ମାଛ ଭାଜିକି ଖାଇଥିଲ ବୋଲି ମନେ ରହିବ।
ହଁ, ଏ ବାଳିଆ ମାଛ ସେଇଆ ଖାଲି ଫୁଟିବ। ଘୁଷିଟେ ପଡ଼ିବ ତାର। ମାଛ ତ ଆଣିନ, ଆଇଁଷ ମୁଁ ମରିବି ତେଲ ଫୁଟିବ।
ନା, ଓକେ, ମାଛ ଖାଇ ମନେ ରହିବ ନା ଆଉ। ସେ ମାଛ ଭାଜିଲେ ମଜା ଆସେନି, ମାଛ ଭାଜିଲେ ମଜା ଆସିବ।
ଫୁଟିବ ବାଣ ଫୁଟିଲା ଭଳିଆ।
ପୁରା ଧ୍ୟାନ ଦେଇକି ଭାଜିବ ନା।
ଏବେ ସବୁ ଛୋଟ ପିସ୍ ଭଜା ହେଲା ଆଗର।
ବଡ଼ ପିସ୍ ପଛରେ ଭାଜିବ ନା କଣ?
ହୁଁ।
କାଟିଲା ବେଳେ ମୁଣ୍ଡ ଆଡ଼ୁ କାଟିକି ଯାଉଛ, ଭାଜିଲା ବେଳେ ଘାଣ୍ଡି ଆଡ଼ୁ ଭାଜି ଭାଜି ଯାଉଛ ନା କଣ? ବୁଦ୍ଧି ଅଛି ଆଉ।
ଏଟା ଛିଟିକା ମାରୁଛି।
ଇଏ କଣ ଛିଟିକା ମାରିବନି? ବଡ଼ ଭାଜିନେ କଣ ଛିଟିକା ମାରିବନି?
ଛୋଟ ଛୋଟ ବେଳେ ଆଗରେ ପକେଇଦେଲେ ଭଜା ଭଜା ଖାଇବ, ସେଥିପାଇଁ ଛୋଟ ପକେଇଦେଲେ ଖାଇଦେଲେ ବଡ଼।
ତମେ ଛୋଟ ଭାଜିକି ଖାଇଛ ତ ବଡ଼ ତରକାରୀ ଖାଇନ।
ଆଉ
ଯାହାହେଲେ ତ ଖାଇବ ଆଉ ସେଇଆ ପାଟିକୁ ଯିବ ତାର ଆଗ ବଡ଼ ଖାଇନେ ଛୋଟ ଖାଇନେ ଚଳିବ।
ଯାହା ଖାଉଛ ଖାଅ। ପଖାଳ ଖାଇ ଦେଇକି ପୁରା ମାଛ ଭଜା ଆସିକି ଏଠି କ'ଣ ଚାଲିଛି? ପୁରା ଫୋନ୍ରେ ଗପିଆ ଚାଲିଛି। ଆଉ ପଖାଳ କେମିତି ଲାଗିଲା ଆଜି? ପଖାଳ ସାଙ୍ଗକୁ ଯେଉଁ ମାଛ ଭଜାକୁ ଆଉ ଶାଗ କେମିତି ଲାଗିଲା ଖାଇସାରିଲା ପରେ? ହୁଁ।
ହ୍ୟାଲୋ, ଭଲ ଲାଗିଲାନି।
ଭଲ ଲାଗିଲାନି? ଖାଇ ଦେଇକି ଆସିକି ଏଠି ଗଛ ମୂଳର ବସିକି ଶାନ୍ତି କହିଦେଇକି ଏଠି ଫୋନ୍ରେ ଯେଉଁ ଗପୁଛ।
ହଁ, ଖାଇଛି, ଭଲ ଲାଗିଲା। ଆଉ ମାଛ ଭଜା, ଶାଗ।
ପୁରା ଖାଇଛ।
ଡେରି ହେଇଗଲା କିନ୍ତୁ।
ଆଉ ଲେଟ୍ ହେଲା, ଆଉ କ'ଣ କରିବା? ବର୍ଷା ହେଇଥିଲା କାଲି, ଆଜି ଟିକେ ଲେଟ୍ରେ ମୁଁ ଉଠିନି। ଉଠିକି କାମ ସାରୁ ସାରୁ ଭାଇ ଯାଇ ମାଛ ନେଇକି ଆଇଲା, ଲେଟ୍ ହେଇଗଲା। ଭାଇ ସେପଟର ପଣସ ବିଛଉଛି, ଯାଇ ଦେଖେ କ'ଣ ଚାଲିଛି ଏଠି। ପଣସ ପାଚିଗଲାଣି?
ପଣସ ପାଚିଲାଣି ବା।
ପାଚିଛି ନା ପଚି ଯାଇଛି?
ପାଚିଛି।
ପଚି ଯାଇଛି।
ରଜ ଭାର ଲେଟ୍ ଅଛି ନା, ତା ଆଗତରେ ଆମେ ଖାଇଦେବା ଟିକେ, ସେଥିପାଇଁ ମୁଁ ତମ ପାଇଁ ପଣସ ଦେଇଛି।
ପଚିଯାଇଛି। ସେଦିନ ସେଇ ଛୋଟଟା ବି ସେରକମ ପଚିକି ଖସି ପଡ଼ିଲା, ଏଟା ବି ପଚି।
ଏଇ ଖସିଲା ପୁରା ବଢିଆ ପଣସ। ଏ ବର୍ଷ
ଏଟା କ'ଣ ଏଟା ଭୂତ ଭଳିଆ ଦେଖାଯାଉଛି।
ଏ ବର୍ଷ କା ମୁହଁ ଚାହିଁଥିଲେ ଗୋଟେ ପଣସ ଖାଇଗଲାନି ଭଲ।
ଏ ହେ, ଧର ଟିକେ, ଧର ଟିକେ।
ପଣସ।
ହୁଁ, କି ଗନ୍ଧ ହଉଛି।
ଖାଇଦିଅ।
ଛି, ଏଥିରେ ପଣସ ଖାଇଲାଣି, କେତେ ସୁନ୍ଦର ପଣସ।
ଆଉ ଗୋଟେ ହେଇଛି ଭାଇ ଅଗ୍ନା।
ସେଟା
ନା, ସେଇଟା ପାଚିବ, ସେଇଟା ପାଚିବ। ଅଗକୁ ଦେଖିବ, ଏଇ ଯୋଉ ପୁରା ଲାଷ୍ଟକୁ ଯୋଉ ସେଇଠି ଟିକେ ବାହାରିବ ଭଲ ଗୁସା।
ହାତରୁ ଖାଇ ହେଲାନି।
ନା, ଏଇ ପଣସଟା ଏଇ ଯୋଉ ତା ତଳ ଆଡୁ ନୁହେଁ ନା, ଦି ଗୁସା ଖଣ୍ଡେ ବାହାରେ।
ଫୁଲଟା।
ହବନି ଆରଥର।
ଏଇଟା ନା।
କଠା କାଟିକି ଖିଆ ହେଲାନି ପଣସ। ଆମର ଭଲ ପଣସଟା ବୋଲି ପାଚିବ, ଦେଖିଲା ବେଳକୁ ଭାର ପଛୁଆ ଆସିବ, ଆଗୁଆ ପଣସ କାଟିକି ଖାଇମୁ। କେତେ ଖୁସି ହେଲ?
କଣ କରିବା ଆଉ?
ଭାବିଥିଲ ଭାର ପଛୁଆ ଆସିବ, ମୁଁ ଆଗୁଆ ପଣସ ଆମ ଗଛରୁ ପାଚି ଯାଇଛି ଖାଇଦେବୁ।
ମଣିଷ ଭାବନା ଜାଣିନ ନା, ମଣିଷ ଭାବନା। ଏ ଏକ୍ସେସ୍ ଅଧିକ ଭାବିଦିଏ ଲେଖିବେ।
କିନ୍ତୁ ଆମ୍ବ ପାଚି ଯାଇଛି, ଆମ ପାଚିଲେ ଆମ୍ବ ଖାଇଲେଣି ଆଁ?
ପରିଶେଷରେ ଗୋଲ ହେଇଯାଏ। ଇଏ ଆମ୍ବ ଖାଇ ଦେଇଛନ୍ତି, ପଣସ ନ ଖାଇ ଦେଖିନେଲେ ନା ପଣସ ବିଛେଇଛନ୍ତି। କଣ କରିବା ଆଉ, ପରିସ୍ଥିତି ଖରାପ, ଆଉ କଣ କରିବା, ପଣସ
ଯନ୍ତ୍ରଟା ଏଇଠି ତାହେଲେ ରହିଲା।
ତମେ କେତେ ଖୁସି ଅଛ ପଣସ ବିଛେଇନି?
ମୁଁ ବିଲକୁଲ ଖୁସି ନାହିଁ।
ଖୁସି ନା?
ପଣସଟା ଯେହେତୁ ଖାଇ ହେଲାନି, ଏତେ ସୁନ୍ଦର ପଣସଟା ଦେଖିଲା ବେଳକୁ ଆର ବର୍ଷ ଆର ବର୍ଷ ପ୍ରଥମ ଥର ପାଇଁ ଖାଇଥିନି ଏଠି ପଣସ।
ପଣସ ନା ଖାଇନେ ପଣସ।
ପଣସ ଖାଅନି? ପଣସ ମଞ୍ଜିଟା ଭଲ ଅଛି, ଆଣି ଧୋଇ ଦେଇକି ଭାଜି ଦିଅ, ଖାଇଦବ।
ଏଇ ବର୍ଷ କୋଉ ମଞ୍ଜିଟା?
ଏଇ ପଣସ ମଞ୍ଜି।
ଛି।
କଣ ଅଛି, ପୋଡ଼ି ଦିଅ।
ଆର ପଣସଟା ଖୁମ୍ପାଡ଼ି ଦେନି।
ଖାଆନ୍ତି, ଭାଜିକି ଖାଆନ୍ତି।
ଅପରିଷ୍କାର ଦେଖା ଦେଲାଣି। ଆମ୍ବ ପାଚିଛି ନା?
ଆମ୍ବ ଫାମ୍ବ କିଛି ପାଚି ନାହିଁ।
ପାଚିନି? ଦେଖିଥିଲ?
ସକାଳୁ ଦେଖିବାନି ସକାଳୁ।
ସେ ଯେତିକି ତ ପାଚିଲାଣି, ତମେ ସବୁ ଖାଉଛ।
ନା, ସକାଳୁ।
ତିନିଟା ହାତ କାଲି କାଲି କଣ ପାଚିଥିଲା।
ଆଉ ଆଜି ସକାଳେ ମୁଁ ଗୋଟେ ପାଇଥିନି।
ସେଇ ଖସ ପଡ଼ିଥିଲା ବୋଧେ।
ସେଇ ଗଛର ଯୋଉ ଆମ୍ବ ଦିଟା ଖସିଲା, କି ଆମ୍ବ ପାଚଲା?
ଏଇଟା ଟିକେ ଟିକେ ପାଚିଛି। ମୁଁ ଆଜି ସକାଳେ ଏଇ ଦିଟା ଗଛ, ଏଇ ଗଛଟାରୁ ପାଇଥିନି। ଏଥର ଆଚାର କରି ହେଲାନି।
ପାଚିଛି ଗୋଟେ।
ଏଇ ଗଛଟାର ଆମର ଆମ୍ବ ପୁରା ବହୁତ ମିଠା, କେତେ ସୁନ୍ଦର ପୁରା ମିଠା। କୋଉଠି ପାଚିଛି?
ଏଇ ଗୋଟେ ପାଚିଛି, ଏଇଠି ଗୋଟେ ପାଚିଛି।
ହଁ, ଏଇ ପା ଗୋଟେ ପାଚିଛି ଏଇଠି। ସେଦିନ ମୁଁ ଯୋଉଟା ବିଛେଇନି ପୁରା ହଳଦିଆ।
ରଖିନେ ପାଚି ଯାଆନ୍ତା।
ହୁଁ, ପ୍ରବଳ କାଇ କାମୁଡ଼ି ଦେବେ ରେ ଏଇ ଦେଖିକି।
ନସି ପଡ଼ିବ।
ଶୁଖିଯାଇଛି।
ଏଇଟା କୋଇଲି ପାଟରା ହେଇଛି।
ଏଇଟା ପଚି ଯାଉଛି କାହିଁକି ମାନେ ସେଦିନ ଗୋଟେ ପାଇକି ରଖିଥିନି, ପଚିଗଲା।
ମିଠା ବୋଲି ନା କଣ?
ଆମ୍ବଟା ବହୁତ ସୁନ୍ଦର, ବହୁତ ମିଠା, ମାନେ ପୁରା ଚିନି ଶିରା।
ଏଇଟା ପାଚିଛି ଟିକେ।
ଯୋଉ ମିଠା ଲାଗନ୍ତିନି, ସେଇ ଜନ୍ତା ଲାଗିଛି।
ହୁଁ। ନିଅ, ଖାଇଦିଅ।
ମଳୟ ବାପା କହୁଥିଲା ଆଣିବ ବିଚାର।
କଞ୍ଚା?
ହଁ, ତମ ଆମ୍ବ ଭାରି ମିଠା।
କେମିତି ଜାଣିଲେ ସିଏ?
ଏ ମଳୟ ଭାଇ କହିଥିବ।
ହୁଁ।
ଏଟା ପାଚିଛି ତ, ଖାଇଲେଣି ପିମ୍ପୁଡ଼ି।
ଦେଖିଆ, ଏଟା ଆଉ ଗୋଟେ ନା?
ହଁ।
ଆମ ଆମ୍ବଟା ଏତେ ମିଠା ଯେ ପୁରା ପିମ୍ପୁଡ଼ି ଖାଇକି ତାକୁ ଖଣ୍ଡିଆ କରିସାରିଲେଣି।
ଏଇଟା ସେଇଠି ଏଇ ଆଗଟା।
ବହୁତ ମିଠା ଆମ୍ବଟା।
ସେଇ ଡାଳର ଆଗଟା।
ଏଇଟା?
ହଁ।
ପାଚିନି।
ପାଚିଛି ଦେ।
କଲରା ଯୋଉ ପିତା, ସେ ପିତାରେ ପୋକ ଲାଗି ଯାଉଛନ୍ତି, ଆଉ ଏଇ ଆମ୍ବ ମିଠାରେ ଲାଗିବେନି ନା।
କଲରା ଦେ, କେତେ ପିତା, ତା ଦେହରେ ପୋକ ଲାଗିବ।
ହଁ। କଲରା କେତେ ପିତା ସେ। ଏଇ ଫୁଲ ଆଙ୍କୁଟା ଦିଅ ହେଲା।
ଆମ୍ବ ଜଣା ପଡୁନି ଟୋଟାଲି, ଭିତରେ ବାହାରେ ଟୋଟାଲ ନାହିଁ, ଯିଏ ଦେଖିବୁ ଟୋଟାଲ ଆମ୍ବ ନାହିଁ।
ଏ ପତ୍ର ଗଳିଆ ଏଇଟା ପୁରା ହଳଦିଆ।
ସେଦିନ ଏଇଠି ଯୋଉଟା ହେଇଥିଲା ନା, ଏଇ ପାଖର।
ଫାଷ୍ଟ ଖାଇଥିଲି ପୁରା ହଳଦିଆ।
ଚେରୁଆ ଟିକେ ମିଠା ନା କିନ୍ତୁ ଚେରୁଆ।
ହଁ, ଦାନ୍ତ ଲାଗିଯାଉଛି। ମୁଁ ଏଇଟା ଖାଇମି, ସେଇ ପୁକାଟା ଆଉ କୋଇଲି ପାଟରାଟା ତମେ ଖାଇବ ଦି ଭାଇ।
ଏଇପଟ ପାଚିଛି ବୋଧେ, ଦେଖିକି ଯାଉଛି।
ତମେ ଏଇଟା ଖାଇବ? ମୁଁ ଏଇଟା ଖାଇମି, ସେ କୋଇଲି ପାଟରା ଦିଟା ଦି ଭାଇ ଖାଅ।
ଦାନ୍ତ ଲାଗି।
ମୋ ଦାନ୍ତ ଠିକ ନାହିଁ।
ଦି ଚାରି ଦିନ।
ଜଲ୍ଦି ଆସିବ, ଯିବ ମାର୍କେଟ।
କାଠ ଖାଇବାଟା।
ପରିବା କିଣିକି ଆଣିବ, ପରିବା ନାହିଁ କିଛି। ଆମ୍ବଟା କେମିତି ହେଇଛି।
ପାଚିନି, ଜଣା ପଡ଼ିବ ପାଚିଯିବ।
ଏଇଟା ପାଚିଲେ, ଏଇ ଆମ୍ବଟା ତ ପାଚିଲା ବେଳକୁ ଦେଖାଯାଉଛି ହଳଦିଆ, ଏଗୁଡ଼ା କିଛି ଦେଖାଯିବନି।
ମତେ ପସନ୍ଦ ଲାଗେନି।
ଯେମିତି ପୁରା କଞ୍ଚା ଆମ୍ବ ଦେଖାଯାଉଛି ସେମିତି ଦେଖାହବ, କିନ୍ତୁ ପାଚି ଯାଇଥିବ ପୁରା।
ଭଲ ଲାଗେ ଆମ୍ବଟା ଖାଇ।
ସେଇରକମ ସବୁ।
ଆମ୍ବଟା ତା ମିଠା ତାଠୁ ପୁରା ଚିପି ଦବୁ, ପୁରା ଖୁଳୁପ କରି ଖାଇଦବୁ, ପୁରା ପକେଇଦବୁ, ଜାଣିପାରିବୁନି।
ହଁ, ଏମିତି ଆରଥର ଯୋଉ କିଏ ମାନେ ଖାଇ ଦେଇଥିଲା, ଠୁଣି ଖାଇ ଦେଇ ଗୋଟେ ରଖିଦେଇଥିଲା, ଏଇ ସୂତା ବାନ୍ଧି ଗୋଳେଇ ଦେଇଥିଲା।
କେମିତି ଲାଗୁଛି ଦେଖ ପୁରା।
ଆମ୍ବଟା ପୁରା ରେଡ୍ କଲର୍ ଦେଖାଯାଉଛି। ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି।
ରେଡ୍ ନା ଏଇଟା। ରେଡ୍ ନୁହେଁ ଏଇଟା।
ପୁରା ଦେଖାଯାଉଛି ବା ଏଥିରେ ଏତେ ମାନେ ଦେଖାଯାଉନି, ଟିକେ ୟେଲୋ ବେଶୀ ବେଶୀ ଦେଖାଯାଉନି।
ମିଠା ଏଇ ଆମ୍ବଟା ବି ପାଚିଛି, କିନ୍ତୁ ଦେଖାଯାଉଛି କଞ୍ଚା।
ବାଟିଲ କାହିଁ ମସଲା? ତମେ ଅନେଇଥିଲ ଗ୍ରାଇଣ୍ଡିଙ୍ଗ କରିବ ବୋଲି। ହଁ, 2ଟା ହେଇଗଲା।
ଲାଇନ୍ଟା ଆଇଲାନି, ମୁଁ ଆଉ କ'ଣ କରିବି?
ଯେଉଁ ନ ଆସିଲା ସେଇଠୁ ସେଇ କଥା କଲ, କାହିଁକି ଜଲ୍ଦି ନ କରିଥାନ୍ତ? କେତେ ସମୟ ଲାଗିବ?
ଲେଟ୍ଟା ଏଇଥିପାଇଁ ହେଲା, କାହିଁକିନା ଆଜି 11ଟାରେ ପଖାଳ ଖିଆ ହେଲା, ଆଉ ଭାବିଲି ଲେଟ୍ରେ ଖିଆଯିବ ଭାତଟା, ସେଥିପାଇଁ ୱେଟ୍ କରିଥିଲି ଆଉ ସବୁ କରିଦେଇଥିଲି। ଭାବିଲି ନା ଭାବିବା ଆଉ ସେଥିପାଇଁ ଲେଟ୍ କରିଦେଲି। ମୁଁ କହିଲି କରେଣ୍ଟଟା ଆସିବ।
ଆଉ ଥରେ ବଟାଯିବ ବୋଧେ, ସେଇଥିପାଇଁ ଏତେ କଷ୍ଟ। ସେଇଥିପାଇଁ ସେଠିକି ଅନେଇ ଦେଇଥିଲ ଆଉ। ମୁଁ କହୁଛି କାଇଁ ସାଙ୍ଗେ ସାଙ୍ଗେ ବୁଲେଇ ଦେବ, ଠୁଚ ମାରିଦେବ ସାଙ୍ଗେ ସାଙ୍ଗେ ପକେଇ ଦେଇକି ଆଉ।
ଯେତେବେଳେ ସରି ସାରନ୍ତାନି। ଆଉ ଆଗରୁ ଏଟା ସବୁ ବାଟୁଥିଲେ ନା ବାଟୁଥିଲେ, ଏବେ ବାଟୁଛନ୍ତି। ଅତି ସହଜ ଉପାୟ ଗ୍ରାଇଣ୍ଡର ହେଲା ତ ସବୁ ଘୁରେଇ ଦେଉଛନ୍ତି। କାହିଁକି ବଟା ମସଲା ତରକାରୀ ଅଲଗା ଟେଷ୍ଟରେ, ଜାଣିଛ ନା? ବଟା ଅଲଗା ଟେଷ୍ଟ, କୁଟା ଅଲଗା ଟେଷ୍ଟ, ଗ୍ରାଇଣ୍ଡର ମସଲା ଅଲଗା ଟେଷ୍ଟ, କିଣା ଯେଉଁ ପ୍ୟାକେଟ୍ ମସଲା ତାକୁ ବି ଅଲଗା ଟେଷ୍ଟ।
ଭୋକ ଲାଗିଲାଣି, 3ଟା ପାଖାପାଖି ଟାଇମ୍ ହେଇଯିବ।
ହୁଁ ହୁଁ 5ଟା।
ଚୁଲି ଲଗାଉ ଲଗାଉ ହେଇଗଲା 20-25 ମିନିଟ୍।
ଗ୍ରାଇଣ୍ଡର
ତଥାପି ଗ୍ୟାସ୍ ଲିଭି ଯାଇଛି, ଦେଖିପାରୁଥିବେ ଆପଣମାନେ। କ'ଣ?
ଏଟା କାହିଁ ଏମିତି ହଉଛି କେଜାଣି?
ତମେ ମୁହଁ ଧୋଉଛ ତ ସକାଳେ?
ନା।
ଅନେଇ ଦେଇ କୁହ।
ଆଜି ଲେଟ୍ରେ ଉଠିଲି ନା, ମୁହଁ ଧୋଇତେ ଭୁଲିଗଲି। ଆଗରେ କାମ କରିଦେଲି, ଏକାଥରେ ଗାଧୋଇଲା ବେଳେ ମୁହଁ ଧୋଇବି।
ଆଉ ଥରେ।
ଆଁ, କ'ଣ କହିଲ? ଆଉ ଥରେ କହିନି।
ନା, ଠିକ୍ ଅଛି।
ନା, କହିବେ ଯଦି ଆଉ ଥରେ କହିବିନି ଆଉ କ'ଣ?
ନା। ହ୍ୟାଲୋ, କ'ଣ କସିଲେ କେମିତି?
ବାଳିଆ ମାଛ ଖାଇବ, ସେଥିପାଇଁ ପୁରା ଆଁ କରି ରହିଛ। ଆଉ ବାଳିଆ ମାଛ ପାଟି ଦଉନ, ତମ ପାଟି ବି ସେରକମ ସବୁ ହେଇଯାଇଛି, ଖାଇହବନି। ଆଳୁ ପକୋଡ଼ା, ଆଳୁ ବେସର, ମାଛ ବେସରଟା ଆଜି କରାହଉଛି। ସେଟା ଆଳୁ ଖାଲି ଆଳୁଟା ପଇଲା ମାନେ ଆଳୁ ବେସର ହେଇଗଲା।
ଫାଇନାଲି ରୋଷେଇ ସରି ପାରିଲା ନାହିଁ, ଆହୁରି ଅଧଘଣ୍ଟା ଟାଇମ୍।
ଅଧଘଣ୍ଟେ। ପ୍ରସ୍ତୁତ ହେଇଗଲା ଆମର ମାଛ ବେସର।